ମନ୍ତ୍ରୀ ପଦ ପାଇବେ ନବୀନଙ୍କୁ ହରାଇଥିବା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ଏହି ତିନୋଟି କାରଣ ପାଇଁ ବିଦା ହେବେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ନୂଆ କରି ମନ୍ତ୍ରୀ ହେବେ ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକ। ବିଜେପି ଦଳ ଭିତରେ ସରକାରରେ ଏବେ ମନ୍ତ୍ରୀ ପଦ ପାଇଁ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଯାଇଛି। 6ଟି ମନ୍ତ୍ରୀ ପଦ ଖାଲି ଥିବା ବେଳେ 15ରୁ 17 ବିଧାୟକ ମନ୍ତ୍ରୀ ହେବା ପାଇଁ ଜିଦି କରୁଛନ୍ତି। ତେଣୁ କାହାକୁ ଧରିବେ, କାହାକୁ ଛାଡ଼ିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ବାଟବଣା ହୋଇଯାଉଛନ୍ତି। ଏଥର ଇଲେକ୍ସନରେ 78ଟି ଆସନ ଜିତି ସରକାରକୁ ଆସିଛି ବିଜେପି, ଯେଉଁଥିରେ 54 ଜଣ ନୂଆ ବିଧାୟକ ରହିଥିବା ବେଳେ 24 ଜଣ ରହିଛନ୍ତି ପୁରୁଣା ବିଧାୟକ। ନିୟମ ମୁତାବକ ବିଧାୟକମାନଙ୍କ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ଆଉ 21 ଜଣ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରିବେ। ହେଲେ ଏବେ କିନ୍ତୁ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ମାତ୍ର 15 ଜଣ ନେତା ଅଛନ୍ତି। ତେଣୁ 6 ଏବେ ବି ପଦ ଖାଲି ପଡ଼ିଛି। ଆଉ ସେହି ଖାଲି ଆସନରେ ବସିବା ପାଇଁ ନେତା ଅପେକ୍ଷା କରିଛନ୍ତି। ଗଲା କିଛି ମାସ ହେବ ମନ୍ତ୍ରିମଣ୍ଡଳ ବଦଳାଇବା ନେଇ ଚର୍ଚ୍ଚା ହୋଇ ଆସୁଛି, କିନ୍ତୁ ଚାପରେ ପଡ଼ି ବିଜେପି ସରକାର କୌଣସି ନିଷ୍ପତ୍ତି ନେବା ପାଇଁ ଭୟ କରୁଛନ୍ତି। ତେବେ କିଛି ମନ୍ତ୍ରୀଙ୍କୁ 2ରୁ 3ଟି ବିଭାଗର ମନ୍ତ୍ରୀ ପଦ ମଧ୍ୟ ମିଳିଛି। କିନ୍ତୁ ଏସବୁ ମନ୍ତ୍ରୀଙ୍କ ପାଖରୁ କିଛି ଦାୟିତ୍ୱ ହାତେଇ ନୂଆ ମନ୍ତ୍ରୀପଦ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତିନୋଟି କାରଣ ପାଇଁ ବିଦା ହେବେ ସୁରଜ ସୂର୍ଯ୍ୟବଂଶୀ ଆଉ କୃଷ୍ଣଚନ୍ଦ୍ର ପାତ୍ର। ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ହରାଇ ବିଧାନସଭାକୁ ଆସିଥିବା ଅମର ନାୟକ, ବିଜେଡିରୁ ଆସି ବିଜେପିରେ ସାମିଲ ହୋଇଥିବା କୋରେଇ ବିଧାୟକ ଆକାଶ ଦାସ ନାୟକ, ସିମୁଳିଆ ବିଧାୟକ ପଦ୍ମଲୋଚନଙ୍କ ସହିତ ସମ୍ବଲପୁର ବିଧାୟକ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ମନ୍ତ୍ରୀ ହେବା ରେସ୍ରେ ଅଛନ୍ତି। ତାଙ୍କ ସହିତ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଭୁବନେଶ୍ୱର ଏକମାତ୍ର ବିଜୟୀ ବିଧାୟକ ବାବୁ ସିଂ, ଭାସ୍କର ବଢ଼େଇ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ରଣପୁର ବିଧାୟିକା ସୁରମା ପାଢ଼ୀ ମନ୍ତ୍ରୀ ପଦ ପାଇଁ ଆଶାୟୀ ତାଲିକାରେ ରହିଛନ୍ତି। ଏହା ବ୍ୟତୀତ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଅଞ୍ଜଳି ମୁର୍ମୁ, ସନାତନ ବିଜୁଳି, ଉପାସନା ମହାପାତ୍ର ମଧ୍ୟ ମନ୍ତ୍ରୀ ହେବାକୁ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚା ଯଦି ସତ ହୁଏ, ତେବେ ଏମାନଙ୍କ ମଧ୍ୟରୁ କିଛି ନେତାଙ୍କୁ ମୋହନଙ୍କ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିପାରେ।
Bureau report, Jeevan Saathi 24 news.